ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏହି ଦୁନିଆରେ ସମସ୍ତେ କେବେ ନା କେବେ କେହି ପ୍ରେମରେ ନିଶ୍ଚିତ ପଡ଼ିଥାନ୍ତି। କହିବାକୁ ଗଲେ ଆପଣ ସମସ୍ତଙ୍କୁ କୌଣସି ନା କୌଣସି ପୁରୁଷ କିମ୍ବା ମହିଳା ସହ ପ୍ରେମ ନିଶ୍ଚିତ ହୋଇଥିବ। କିନ୍ତୁ ଯଦି ଆମେ ଆପଣଙ୍କୁ ପ୍ରଶ୍ନ କରିବୁ କି ପ୍ରେମ କ'ଣ ହୋଇଥାଏ, ତେବେ ସମସ୍ତଙ୍କ ଜବାବ ଅଲଗା ଅଲଗା ହେବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବାସ୍ତବରେ ଅସଲ ପ୍ରେମ କ'ଣ ହୋଇଥାଏ ଓ ଅସଲ ପ୍ରେମ ଜୀବନରେ ସମସ୍ତଙ୍କୁ କାହିଁକି ମିଳିନଥାଏ? ତେବେ ବର୍ତ୍ତମାନ ଆପଣ ଅଳ୍ପ ଚିନ୍ତିତ ହୋଇଗଲେ। ଆପଣଙ୍କ ଏହି ଚିନ୍ତାକୁ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦୂର କରିଦେବୁ। କହିବାକୁ ଗଲେ ଥରେ ଗୋଟିଏ ଝିଅ ଗୋଟିଏ ବୟସ୍କ ବ୍ୟକ୍ତିଙ୍କୁ ପ୍ରଶ୍ନ କରିଲା କି, ବାବା, ଅସଲ ପ୍ରେମ ସମସ୍ତଙ୍କ ଭାଗ୍ୟରେ କାହିଁକି ନଥାଏ? ଏହା ପଛରେ କାରଣ କ'ଣ ଅଟେ? ଏହାପରେ ସେହି ବୟସ୍କ ବ୍ୟକ୍ତି ଜଣକ ସେହି ଝିଅକୁ କହିଲେ କି, ସାମ୍ନାରେ ଯେଉଁ ଫୁଲର ବଗିଚା ନଜର ଆସୁଛି, ସେହି ବଗିଚାକୁ ଯାଅ ଓ ସେହି ବଗିଚାରୁ ସବୁଠାରୁ ସୁନ୍ଦର ଫୁଲ ନେଇ ଆସ। ଏହାପରେ ଝିଅ ଜଣକ ବଗିଚାକୁ ଯାଇ ସବୁଠାରୁ ସୁନ୍ଦର ଫୁଲକୁ ଖୋଜିବାରେ ଲାଗିଲେ। ଏହା ମାଧ୍ୟମରେ ସେହି ଝିଅର ନଜର ଏକ ଗୋଲାପ ଫୁଲ ଉପରେ ପଡ଼ିଲା। ସେହି ଝିଅକୁ ସେହି ଫୁଲଟି ବହୁତ ପସନ୍ଦ ଆସିଲା, କିନ୍ତୁ ସେ ତାହାଠାରୁ ଆହୁରି ସୁନ୍ଦର ଫୁଲ ପାଇବା ଇଚ୍ଛାରେ ସେହି ଫୁଲକୁ ଛାଡ଼ି ପୁଣି ଥରେ ଫୁଲ ଖୋଜିବା ପାଇଁ ଅନ୍ୟତ୍ର ଚାଲିଗଲା। କିନ୍ତୁ ସେହି ଗୋଲାପଠାରୁ ଆହୁରି ସୁନ୍ଦର ଫୁଲ ସେହି ଝିଅକୁ ବଗିଚାରେ କେଉଁଠି ବି ମିଳିଲା ନାହିଁ। ଏହାପରେ ସେ ପୁଣି ଥରେ ସେହି ଗୋଲାପ ଫୁଲକୁ ତୋଳିବାକୁ ଆସିଲା, କିନ୍ତୁ ସେହି ସମୟ ମଧ୍ୟରେ ଅନ୍ୟ କେହି ସେ ଗୋଲାପ ଫୁଲକୁ ତୋଳି ନେଇ ଯାଇଥିଲା। ଏହାପରେ ସେ ନିଜ ମନକୁ ନିରାଶ ହୋଇ ବାବାଙ୍କ ପାଖକୁ ଫେରି ଆସିଲା ଓ ପୁରା କାହାଣୀ କହିଲା। ତେବେ ସେତେବେଳେ ସେହି ବୟସ୍କ ବ୍ୟକ୍ତି ଜଣକ କହିଲେ କି, ଏହା ହିଁ ପ୍ରେମର ସତ୍ୟତା ଅଟେ। କହିବାକୁ ଗଲେ ଯେତେବେଳେ ମନୁଷ୍ୟ ଆମ ସାମ୍ନାରେ ଥାଏ, ତେବେ ଆମେ ତାକୁ ମହତ୍ତ୍ୱ ଦେଇନଥାଉ ଓ ସର୍ବଦା ନିଜ ଜୀବନରେ ତାହାଠାରୁ ବି ଆହୁରି ଭଲ ମଣିଷ ଖୋଜିବାରେ ଲାଗିଥାଉ। ଆମକୁ ସର୍ବଦା ଏହି ଦୁନିଆର ସବୁଠାରୁ ଭଲ ମଣିଷ ଦରକାର ହୋଇଥାଏ, କିନ୍ତୁ ସେତେବେଳେ ଆମକୁ ସେହି ବ୍ୟକ୍ତିଙ୍କ ଠାରୁ ଆହୁରି ଭଲ ବ୍ୟକ୍ତି ମିଳେ ନାହିଁ। ତେବେ ଆମେ ପୁଣି ଥରେ ସେହି ବ୍ୟକ୍ତି ପାଖକୁ ଯାଇଥାଉ, କିନ୍ତୁ ଯେତେବେଳେ ସେହି ବ୍ୟକ୍ତି ପାଖକୁ ପୁଣି ଥରେ ଫେରିଥାଉ, ତେବେ ତାକୁ ଭଗବାନ ନିଜ ପାଖକୁ ନେଇ ଯାଇଥାନ୍ତି କିମ୍ବା ସେ ଅନ୍ୟ କାହାର ହୋଇ ସାରିଥାଏ। ଏହି କାରଣରୁ ପ୍ରାୟତଃ ଲୋକମାନଙ୍କୁ ଜୀବନରେ ଅସଲ ପ୍ରେମ ମିଳିନଥାଏ। ସେଥିପାଇଁ ଆପଣଙ୍କ ପାଖରେ ଯେଉଁ ବ୍ୟକ୍ତି ଅଛି, ତାହାର ମହତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ସଚ୍ଚା ପ୍ରେମ ସମସ୍ତଙ୍କୁ କାହିଁକି ମିଳିନଥାଏ? ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.